ଦର୍ଶକ ବନ୍ଧୁ, ଦେଖିଲେ ତ କେମିତି ଜଣେ ମା ତା ପୁଅର ଫଟୋକୁ ଧରି ପଣତ କାନିରେ ପୋଛି ଦେଉଛି, ଆଉ ପୋଛିଦେବା ବେଳେ ତାର ହାତ ଥରୁଛି, କୋହରେ ଫାଟି ପଡ଼ୁଛି ତା ହୃଦୟ, ଆଖିରୁ ଝରିଯାଉଛି ଲୁହର ଶ୍ରାବଣ। ଭଲ ରୋଜଗାର ଆଶାରେ ପୁଅ ବିଦେଶ ଯାଇଥିଲା, ହେଲେ ସେଠାରେ ଅସୁବିଧାରେ ପଡ଼ି ଏବେ ଭିକ ମାଗିବାକୁ ପଡ଼ୁଛି। ପୁଅକୁ ଫେରାଇ ଆଣିବାକୁ ସରକାରଙ୍କୁ ନିବେଦନ କରୁଛନ୍ତି ବୃଦ୍ଧ ବାପା ମା।
ମୋ ପିଲା ମୁଁ ବୋଲି ଜାଣି କିଛି ଜାଣିନି ବା ଜାଣିବିନି। ଭଗବାନ କେମିତି ମୋତେ ମୋ ପିଲାକୁ କେମିତି ପାରି କରିବେ।
ଘରର ଆର୍ଥିକ ପରିସ୍ଥିତିକୁ ସୁଧାରିବା ପାଇଁ କାତାର ଯାଇଥିଲେ ଗଞ୍ଜାମ ଖଲିକୋଟ ଶ୍ୟାମସୁନ୍ଦରପୁର ଗ୍ରାମର ବିଷ୍ଣୁ ପ୍ରସାଦ ଡାକୁଆ। ସେ କମ୍ପାନୀରେ 2 ବର୍ଷ କାର୍ଯ୍ୟ କରିବା ପରେ ତାଙ୍କୁ ମାତ୍ର 6 ମାସର ଟଙ୍କା ଦେଇ ଶ୍ରମିକ କ୍ୟାମ୍ପରୁ ବାହାର କରିଦେଇଥିଲା କମ୍ପାନୀ।
ବାକି କରିକିରି ଆମେ ଟଙ୍କା ଏତା କରିକିରି ପୁଅକୁ ପଠେଇଥିଲୁ। ଦେଖିଲା ବେଳକୁ ବର୍ଷଟେ କି 2 ବର୍ଷକୁ ସିଏ କହିକିରି ନେଇଥିଲା, ଦେଖିଲା ବେଳକୁ 6 ମାସ ସେ କଲା। ହେଲେ 6 ମାସ ଭିତରେ ସିଏ ଆଉ ବନ୍ଦ କରିଦେଲା। ହେଲେ ସେ ପିଲାମାନଙ୍କୁ ଛାଡ଼ିଲାନି କି ଆଉ ପଠେଇଲାନି କି ପଇସା ପତ୍ର କିଛି ଦେଲାନି। ପିଲାମାନେ 5-6 ମାସ ପର୍ଯ୍ୟନ୍ତ ସେଇଠି ରହିଲେ। ଯାଇଥିଲା ବଜାରକୁ, ବଜାରରୁ ପୋଲିସ ନେଇଗଲା। ନେଇଗଲା ଯେମିତି 2 ମାସ ପର୍ଯ୍ୟନ୍ତ ସିଏ ସେଇଠି ରହିଲା। ହେଲେ 2 ମାସରୁ ଆଇଲା ବେଳକୁ ସିଏ ପାସପୋର୍ଟ ନେଇନି କି ମୋବାଇଲ ନେଇନି କି କିଛି ନେଇନି, ସବୁ ରୁମ୍ରେ ଥିଲା। ସିଏ ଯେତେବେଳେ ଆସିଲା ବେଳକୁ ଆଉ କିଛି ନାହିଁ, ଖାଇବାକୁ ମିଳୁନି କି କେଉଁଠି ରହିବାକୁ ମିଳୁନି କି କେଉଁଠି ନାହିଁ। ମୋ ପିଲା ବାର ଢଳି ହେଉଛି, କେମିତି ମୋ ପୁଅ, ମୁଁ ଅନୁରୋଧ କରି କହୁଛି, ମୋ ପୁଅକୁ କେମିତି ଆଣ।
ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ସର୍ତ୍ତ ମୁତାବକ କାତାର ଯାଇଥିଲେ ବିଷ୍ଣୁ ପ୍ରସାଦ। ଠିକାଦାର 2 ବର୍ଷ ପାଇଁ ଭିସା କରାଯାଇଛି କହି ତାଙ୍କୁ ବିଦେଶ ପଠାଇଥିଲା। ହେଲେ ସେହି ଭିସାର ଅବଧି ଥିଲା 6 ମାସ। ଅବଧି ସରିଯାଇଥିଲେ ମଧ୍ୟ ସେ ବର୍ଷେ ଯାଏଁ କମ୍ପାନୀରେ କାର୍ଯ୍ୟ କରିଥିଲେ। 2 ବର୍ଷ କାମ କରିବା ପରେ କମ୍ପାନୀ ନିଜ ଖର୍ଚ୍ଚରେ ଘରକୁ ପଠାଇବାକୁ ଚୁକ୍ତି କରି ଏକ ବର୍ଷ ପରେ 6 ମାସର ଦରମା ଦେଇଥିଲା। 6 ମାସର ବକେୟା ଟଙ୍କା ନ ଦେଇ ଶ୍ରମିକ କ୍ୟାମ୍ପରୁ ବାହାର କରିଦେଇଥିଲା। ସେହି କ୍ୟାମ୍ପରେ ତାଙ୍କର ଭିସା, ପାସପୋର୍ଟ ଓ ମୋବାଇଲ ଫୋନ୍ ହଜିଯାଇଥିଲା।
ଭେଟିଲା ଗୋଟେ ବାଂଲାଦେଶ ପିଲାଟାକୁ। ସେ କହିଲା, କ'ଣ କାନ୍ଦିକିରି କାହିଁ ବୁଲୁଛୁ? ନା, ଏମିତି ଏମିତି ଆସିଥିଲି, ଏମିତି ଏମିତି ଅସୁବିଧା ହେଇଗଲା ମୋର, ଆଉ ସେଥିପାଇଁ ମୁଁ ଆଉ ମୋର ମୋବାଇଲ ଲାଗି ଘରକୁ ମଧ୍ୟ ଫୋନ୍ କରିପାରୁନି, ଆଉ ସେଥିପାଇଁ ଏମିତି ଅସୁବିଧାରେ ମୁଁ ପଡ଼ିଯାଇଛି। ନା, ଆଉ ନେ, ତୁମ ଘରକୁ ଫୋନ୍ କରେ। ମାଗି ଯାଚିକିରି ଖାଇବା କଥା।
ଘର ଦ୍ୱାର କୋଉଠି ନାହିଁ?
ନାଇଁ, ଘର କିଏ ଦେବ? ମାନେ କେଉଁଠି ଗଲେ ବି ମୋତେ ରୁମ୍ ଛାଡ଼ୁନାହାନ୍ତି ନା। ଆମେ ଜାଣିନୁ 6 ମାସ ବୋଲି, ଆମେ ଭାବିଥିଲୁ ଯେ ବର୍ଷେ 2 ବର୍ଷ ଏମିତି ହେଉଛୁ ବୋଲି। ଦେଖିଲା 6 ମାସ। ଯଦି 6 ମାସ ହେଇଗଲା ହେଲେ ସିଏ ପଠେଇଦେବା କଥା, ଆକୁ ଟିକେ ସାହାଯ୍ୟ କରିବେ ସିଏ, କିନ୍ତୁ ପିଲାଟା ଆସିବ, ସେଥିପାଇଁ ମୋର ଅନୁରୋଧ।
ଏଭଳି ସ୍ଥିତିରେ ମୁଣ୍ଡ ଗୁଞ୍ଜିବାକୁ ନା ଖଣ୍ଡେ ଘର ଅଛି, ନା ଚଳିବାକୁ ପାଖରେ ଟଙ୍କା। ଶେଷରେ ଭିକ୍ଷାବୃତ୍ତି କରିବାକୁ ବାଧ୍ୟ ହୋଇଥିଲେ ବିଷ୍ଣୁ। ପରେ ଏକ ଭିଡ଼ିଓ ପ୍ରସ୍ତୁତ କରି ସେ ସୋସିଆଲ ମିଡ଼ିଆରେ ଛାଡ଼ିବା ପରେ ପରିବାର ଲୋକେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଫେରାଇ ଆଣିବାକୁ ନିବେଦନ କରିବା ସହ ଠକ ଠିକାଦାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ।
ଅଭାବ ଅନଟନରେ ଦିନ କାଟୁଛନ୍ତି, ତ ସେଇଠି ଖାଇବାକୁ ମଧ୍ୟ ପାଉନାହାନ୍ତି ବୋଲି ଯାହା ସୂଚନା ଆମ ପାଖରେ ଅଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ମୋର ଅନୁରୋଧ କରୁଛୁ, ଆମେ ସମସ୍ତେ ମିଳିମିଶି ତ ଆମର ସାଙ୍ଗ ମଧ୍ୟ କେମିତି ଗାଁକୁ ଭଲରେ ସୁରକ୍ଷିତ ଭାବେ ଫେରିଆସିବ, ତ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ। ଏଜେଣ୍ଟ ଅଛନ୍ତି ଯେ ପ୍ରଲୋଭନ ଦେଖାଇ କିଛି ମିଛ କଥା କହି ମଧ୍ୟ ପିଲାମାନଙ୍କୁ ଫସାଇ ଦେଉଛନ୍ତି। ତା'ର ସଠିକ୍ ତଦନ୍ତ କଲେ ତାହା ଜାଣିପାରିବେ।
ବିଦେଶକୁ ଶ୍ରମିକ ଚାଲାଣ କରି ମାଲାମାଲ ହେଉଛନ୍ତି ଠକ ଠିକାଦାର। ହେଲେ ବିଦେଶରେ ଦାଦନ ଶ୍ରମିକ ବିତାଉଛନ୍ତି ଅଭିଶପ୍ତ ଜୀବନ, ଯାହା ଘଟିଛି ଓଡ଼ିଆ ପୁଅ ବିଷ୍ଣୁଙ୍କ କ୍ଷେତ୍ରରେ। ଆଶା କରିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହାୟତାରେ ବିଦେଶରୁ ଫେରୁ ଓଡ଼ିଆ ପୁଅ। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।
ମିଳିବାକୁ ନାହିଁ, କୋଉଠି ରହିବାକୁ ନାହିଁ, କେମିତି ଆସିବ ହେ ପ୍ରଭୁ।